ପ୍ରତିରୋପଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି ଆପୋଲୋ। ପ୍ରଥମ ଥର ପାଇଁ ଜଣେ ବାଳକଙ୍କ ଶରୀରର କିଡନୀ ଅନ୍ୟ ଜଣଙ୍କ ଦେହରେ ପ୍ରତିରୋପଣ କରାଯାଇଛି। କିଡନୀ ଦାନ କରିଥିବା ମୃତ ବାଳକଙ୍କ ନାମ ହେଉଛି ସୁଧାଂଶୁ ଲେଙ୍କା। ଆପୋଲୋ ହସ୍ପିଟାଲ ଭୁବନେଶ୍ୱରଠାରେ ଚିକିତ୍ସିତ ହେଉଥିବା 29 ବର୍ଷ ବୟସ୍କ ଯୁବକ ପ୍ରୀତମ ପ୍ରସାଦ ସ୍ୱାଇଁଙ୍କ 55 ବର୍ଷୀୟ ଉର୍ମିଳା ପଣ୍ଡାଙ୍କୁ ନୂଆ ଜୀବନ ଦେଇଛନ୍ତି। ମୃତ ବାଳକ ସୁଧାଂଶୁଙ୍କ ମାତା ପିତା ମୃତ୍ୟୁ ପରେ ନିଜ ପୁଅର କିଡନୀ ଦାନ କରି ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବଞ୍ଚିବା ପାଇଁ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି।
ଏଠି ଏକତ୍ରିତ ହେଇଛି ଗୋଟେ ଜିନିଷ ସମସ୍ତଙ୍କୁ ଗୋଟେ ସମ୍ବାଦ ଦେବା ପାଇଁ ଯେ ଆମର ଅନେକ ବ୍ୟକ୍ତି ଆମର ଓଡ଼ିଶାରେ କିଡ଼ନୀ ଏବଂ ବିଭିନ୍ନ ଅଙ୍ଗର ଖରାପ ହେବା ଦ୍ୱାରା ସେମାନେ ଅପେକ୍ଷା କରୁଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ। କିନ୍ତୁ ଯେହେତୁ ଆମର ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ଯେହେତୁ ବହୁତ କମ୍ ରହୁଛି, ଆଉ ଅନେକ ସମୟରେ ଆମେ ଦେଖୁ ଯେତେବେଳେ ଗୋଟେ ଘରେ କାହାର ଦେହ ଖରାପ ଅଛି, କିଡ଼ନୀ ଖରାପ ଅଛି କି ଲିଭର ଖରାପ ଅଛି, ତାହେଲେ ବି ଦେଖାଯାଉଛି ଯେ ତାଙ୍କର ଅନ୍ୟମାନେ ତାଙ୍କ ଘରେ ଆଜିକାଲି ଯେ ଧୀରେ ଧୀରେ ଆମର family number of family member ସଂଖ୍ୟା କମି କମି ଯାଉଛି, ଘରେ ଡୋନର ନାହାନ୍ତି। ତ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ କେମିତି କରାଯିବ? ଏ ସମାଧାନ ହେଉଛି ଯେ ଆମେ ଯଦି ବ୍ରେନ୍ ଡେଡ୍ ଆମର ଯଦି ବ୍ୟକ୍ତି କିଛି ଅଛନ୍ତି ଯେଉଁମାନେ କିଡ଼ନୀ ଦେଇପାରିବେ, ବ୍ରେନ୍ ଡେଡ୍ ମାନେ ତାଙ୍କର
କୁହନ୍ତୁ ସାର୍।
ବ୍ରେନ୍ ଡେଡ୍ ଲୋକଙ୍କ ଠାରୁ ଆମେ ବିଭିନ୍ନ ଅଙ୍ଗ ନେଇପାରିବୁ, ଯେମିତି ଗୋଟେ କିଡ଼ନୀ ହେଲା, ଲିଭର ହେଲା, ଲଙ୍ଗସ୍ ହେଲା, ହାର୍ଟ ହେଲା, ଇଣ୍ଟେଷ୍ଟାଇନ୍ ହେଲା, ଏମିତି 50 ପ୍ରକାର ଜିନିଷ ଆମେ ଗୋଟେ ବ୍ରେନ୍ ଡେଡ୍ ନେଇପାରିବୁ, ଯାହାଫଳରେ ଆମେ ଆମର ଏଇ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରିକି ପଡ଼ି ରହୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ ହେଇପାରୁନାହିଁ। ତ ଏଇଟା କାହିଁକି ହେଇପାରୁନଥିଲା? ଆମର ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥିଲା, ଆମର ଅର୍ଗାନାଇଜେସନର ଅଭାବ ଥିଲା। ତ ଏ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ଅର୍ଗାନାଇଜେସନ ରହିଛି ସୋଟୋ ଏବଂ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସପୋର୍ଟ ରହିଛି, ତା ଫଳରେ ବର୍ତ୍ତମାନ ଏ ଜିନିଷଟା ହେଇପାରୁଛି।
2011ରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରର ନେଫ୍ରୋଲୋଜି ବିଭାଗର ଡାକ୍ତରମାନେ ପ୍ରୀତମଙ୍କ କିଡନୀ ନଷ୍ଟ ହୋଇଯାଇଥିବା ଚିହ୍ନଟ କରିଥିଲେ। ମାତ୍ର 19 ବର୍ଷ ବୟସରେ କିଡନୀ ନଷ୍ଟ ହୋଇଯିବାରୁ ପ୍ରୀତମଙ୍କୁ ଦୈନିକ 5 ଘଣ୍ଟା କରି ସପ୍ତାହରେ ତିନିଥର ଡାୟାଲିସିସ୍ କରିବାକୁ ପଡ଼ୁଥିଲା। ସେହିଭଳି 55 ବର୍ଷ ବୟସ୍କ ଉର୍ମିଳା ପଣ୍ଡା ମଧ୍ୟ ଇଏସ୍ଆର୍ଡିରେ ପୀଡ଼ିତ ହୋଇ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଏଭଳି ଜଟିଳ ଅବସ୍ଥାରେ ଜିଇଁବାର ସୁଯୋଗ ପାଇଥିବାରୁ ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ସୁଧାଂଶୁ ଲେଙ୍କାଙ୍କ ପିତାମାତାଙ୍କୁ ତଥା ଭଗବାନଙ୍କ ନିକଟରେ ଉଭୟ କୃତଜ୍ଞତା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମନ ଟିଭି।